ଆଜି ଏମିତି ଏକ ଖବର ଆସିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଓଲିଉଡ ସୁପରଷ୍ଟାର ଅନୁଭବଙ୍କ ସହ ଜାଗୃତି ଶୁକ୍ଳାଙ୍କର ଏଭଳି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେହି କେହି କହୁଛନ୍ତି ଅନୁଭବଙ୍କୁ ବିବାହ କରିବେ ଜାଗୃତି ଶୁକ୍ଳା। ଏଭଳି କଥାକୁ ଶୁଣି ବର୍ତ୍ତମାନ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ମନ ଦୁଃଖରେ ସମୟ ବିତାଉଛନ୍ତି ବୋଲି ସୂଚନା ଆସିଛି। ହେଲେ ପ୍ରକୃତରେ ଏହାର ରହସ୍ୟ କ'ଣ? ସତରେ କ'ଣ ଅନୁଭବଙ୍କୁ ବାହା ହେବେ ଜାଗୃତି? ଟୋଟାଲ ଖବର ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ଯାହା ସୂଚନା ଅଛି, ଅନୁଭବ ହେଉଛନ୍ତି ଜାଗୃତିଙ୍କର ଭଲ ବନ୍ଧୁ। ଆମେ ଯଦି କହିବା, ବର୍ଷା ଅନୁଭବଙ୍କର ଡିଭୋର୍ସ ହେଲା ପରେ ସେ ଦୁହେଁ ତ ଅଲଗା ହୋଇସାରିଛନ୍ତି। ହେଲେ ସାରା ଓଡ଼ିଶା ଜାଣିଛି ଅନୁଭବଙ୍କର ପ୍ରିୟ ବାନ୍ଧବୀ ହେଉଛନ୍ତି ଜାଗୃତି ଶୁକ୍ଳା। ଅନୁଭବ ଯେତେବେଳେ ଯୁଆଡ଼େ ବୁଲିବାକୁ ଯାଆନ୍ତି, ସାଙ୍ଗରେ ଜାଗୃତି ଶୁକ୍ଳାଙ୍କୁ ନିଅନ୍ତି। ଖାଲି ଏତିକି ନୁହେଁ, ସାଙ୍ଗ ହୋଇ ରେଷ୍ଟୁରାଣ୍ଟରେ ଖାଆନ୍ତି, ଭଲ ମନ୍ଦ କଥା ନିଜ ନିଜ ଭିତରେ ସେୟାର କରନ୍ତି। ଦୁହେଁ ଦୁହିଁଙ୍କୁ ବହୁତ ସପୋର୍ଟ ମଧ୍ୟ କରନ୍ତି। ଆଉ ଏମାନଙ୍କର ଏଭଳି ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଦେଖିବାକୁ ମିଳୁଛି। ଯାହା ଜଣାପଡ଼ିଛି, ଏହି ଫଟୋକୁ ଦେଖି କିଛି ଦର୍ଶକମାନେ ଭାବୁଛନ୍ତି ଅନୁଭବ କୁଆଡ଼େ ବାହା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳାଙ୍କୁ। ଆଉ ଏମାନଙ୍କର ଏହି ଫଟୋକୁ ଦେଖି ବହୁତ ମନ ଦୁଃଖ କରୁଛନ୍ତି ବର୍ଷା। ଯେତେ ହେଲେ ବି ସ୍ୱାମୀଙ୍କ ସହ ବିତାଇଥିବା ଦିନଗୁଡ଼ିକ କେବେ ବି ଭୁଲି ହୁଏ ନାହିଁ। ଡିଭୋର୍ସ ହୋଇଯାଇଛି ସତ, ହେଲେ ଆଜି ବି ଅନୁଭବଙ୍କୁ ବହୁତ ଭଲ ପାଉଛନ୍ତି ବର୍ଷା। କାରଣ ତାଙ୍କ ନୀରବତା ହିଁ କହିଦେଉଛି ସେ ତାଙ୍କ ସ୍ୱାମୀକୁ କେତେ ଭଲ ପାଆନ୍ତି। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଅନୁଭବଙ୍କ ସହ ଜାଗୃତିଙ୍କୁ ଦେଖିଲା ପରେ ବର୍ଷା ଏବେ ମନ ଦୁଃଖରେ ରହୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଅନୁଭବଙ୍କ ସହିତ ଜାଗୃତିଙ୍କର ବାହାଘର ହେବ କି ନାହିଁ, ତାହା ତ ବର୍ତ୍ତମାନ କିଛି ସୂଚନା ଆସିନାହିଁ। ଦୁଇ ଜଣଙ୍କର ଏଭଳି ଫ୍ରେଣ୍ଡସିପକୁ ଦେଖି କିଛି ଦର୍ଶକମାନେ ଏଭଳି କଥା ଉଠାଇଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଅନୁଭବ ଯେବେ ବାହା ହେବେ, ସେ ନିଜେ ତାଙ୍କ ଫ୍ୟାନ୍ମାନଙ୍କୁ ନିଶ୍ଚିତ ଜଣାଇବେ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।